ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୋର ଛୁଟି ଥିଲା, କିନ୍ତୁ ମୋର ଟ୍ରେନିଂ ବି ଥିଲା। ତ ଟ୍ରେନିଂ କରିକି ମୁଁ ଆଗେ ରେଷ୍ଟୁରାଣ୍ଟରୁ ଆସିଲି। ଦେନ୍ ଆଜିର ମୋର ଏଇଟା ଲଞ୍ଚ ଥିଲା ଭାତ, ଡାଲି, କାକୁଡ଼ି ଭଜା, ଶାଗ ଆଉ ମାଛ, ଆଉ ଏଇଟା ପଖାଳ ଥାଳି। ତ ମୁଁ ଆଉ ମୋ ସାଙ୍ଗ ମିଶିକି ପଖାଳ ଥାଳି ଏନ୍ଜୟ କଲୁ। ଦେନ୍ କାମ ସବୁ ସାରିକି ମୁଁ ଜୁଡ଼ିଓ ଯାଇ ପହଞ୍ଚିଲି। ବାବାରେ, 899 rupees! ମୋତେ ତ 899 rupees ବି ବହୁତ ମେହେଙ୍ଗା ଲାଗୁଛି। ତ ତାପରେ ମୁଁ ଦୁଇ ତିନିଟା ନେଲ୍ ପଲିସ୍ ନେଇକି ବାହାରକୁ ଆସିଲି। ତାପରେ ସାଇଡ଼୍ରେ ହିଁ ଡିମାର୍ଟ। ତ ଡିମାର୍ଟ ଯାଇକି ମୁଁ ଦେଖିଲି ଛୋଟ ପିଲାଙ୍କର ଏସବୁ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ, କାହିଁକିନା ଛୋଟବେଳେ ମୁଁ ଏସବୁ ତ କେବେ କିଛି ୟୁଜ୍ କରିନି। ଦେଖନ୍ତୁ, ଏଇଟା ଗୋଟେ ଜମେଟ୍ରି ବକ୍ସ, ଗୋଟେ ବସ୍ ଷ୍ଟାଇଲ୍ର ହେଇଛି, ଯେଉଁଟାକି ଏଇଟା ମୁଁ ମୋ ନେଫ୍ୟୁ ପାଇଁ ବି ଆଣିଲି। ମୁଁ ଆପଣଙ୍କୁ କେବେ ଗୋଟେ ଦେଖେଇବି। ଦେନ୍ ସନ୍ଧ୍ୟାବେଳେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ବହୁତ ହି ଅଧିକ କ୍ରେଭିଂ ହେଉଥିଲା। ତ ମୁଁ ପହଞ୍ଚିଲି ଯାଇକି କାଠମାଣ୍ଡୁ ମୋମୋ ପାଖରେ, ଯେଉଁଟାକି ହାଇଦ୍ରାବାଦରେ ହିଁ ଅଛି। ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଅଙ୍କଲ ବହୁତ ହି ବଢ଼ିଆ ବନାନ୍ତି। ଦେଖିନିଅନ୍ତୁ ତାଙ୍କ ନାଁ, ସପ୍ର ନାଁଟା। ତ ମୁଁ ଆଉ ଗୋଟେ ଯାଇକି ହିଁ ନେଇ ଆସିଲି। ଏସବୁ ମାନେ ଅଙ୍କଲଙ୍କର ଏଇଟା 70 rupees ଗୋଟେ ପ୍ଲେଟ୍କୁ, ଆଉ ବହୁତ ହି ଟେଷ୍ଟି ଥିଲା ଏଇଟା। ତାପରେ ମୋତେ ଟିକେ ଡେଜର୍ଟ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଗଲି ଟିକେ ଡେଜର୍ଟ ନେବା ପାଇଁ। ସେ ସାଇଡ଼୍ରେ ହିଁ ଅଛି ମାଧପୁର ଗର୍ଲଫ୍ରେଣ୍ଡ ମଣ୍ଡି ପାଖରେ ଏସବୁ ପୁରା ଷ୍ଟ୍ରିଟ୍ ଫୁଡ଼୍ ପୁରା ଲାଗେ। ତ ତାର ରେଟିଂ ଆଉ ପ୍ରାଇସ୍ଟା ଆପଣ ପୁରା ସ୍କ୍ରିନ୍ ଉପରେ ହିଁ ଦେଖିପାରିବେ। ତ ସବୁ ପରେ ମୋତେ ବହୁତ ହି ଅଳ୍ପ ଭୋକ ଥିଲା, ତ ମୁଁ ଭାବିଲି ମୁଁ କ'ଣ ଖାଇବି। ଦେନ୍ ମୁଁ ବିରିୟାନୀ ଗୋଟେ ଖାଇନେଲି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।